ଆସନ୍ତା ସେପ୍ଟେମ୍ବର 30ରେ ହେବାକୁ ଥିବା ପିପିଲି ଡେଲାଙ୍ଗ ଉପନିର୍ବାଚନ ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ସବୁ ଦଳର ନେତା। ଷ୍ଟାର କ୍ୟାମ୍ପେନିଂରେ ରହିଛନ୍ତି ଅନେକ ଜଣାଶୁଣା ଚେହେରା। ପ୍ରଚାର ପାଇଁ ମିଳିଛି 7 ଦିନ ସମୟ। ଏହା ମଧ୍ୟରେ ନିଜ ଦଳର ଭୋଟ ହାତେଇବା ପାଇଁ ମତାଉଛନ୍ତି ପ୍ରତି ଦଳର ନେତା। ଆଜି ମଇଦାନରେ ଲୋକଙ୍କୁ ମତାଇଛି ବିଜେଡି। ଡେଲାଙ୍ଗ କଣ୍ଟି ପଞ୍ଚାୟତରେ ଆଜି ଲୋକଙ୍କୁ ଭୋଟ ମାଗିଥିଲେ ଷ୍ଟାର ପ୍ରଚାରକ ଅଭିନେତ୍ରୀ ଏଲିନା ଦାସ ଓ ତାଙ୍କ ସହ ଖଦି ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ।
କଣ୍ଟି ପଞ୍ଚାୟତରେ ଆମେ ଯେତେବେଳେ ଇଲେକ୍ସନ୍ ଛାଡ଼ିଥିଲୁ ସେତେବେଳେ ଆଉ ଏବେ 3 ମାସ ଭିତରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବେ ଆମର ଭୋଟର ସଂଖ୍ୟା ବଢ଼ିଛି। ଲୋକଙ୍କୁ ଯେଉଁ ବିରୋଧୀ ଦଳ କିଛି ଭୁଲ କଥା କହିକି ବିବ୍ରତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଟା ବର୍ତ୍ତମାନ ସେମାନେ କ୍ଲିଅର୍ ହେଇସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ମାଆମାନଙ୍କ ପାଇଁ କରିଛନ୍ତି। ସବୁବେଳେ ମାଆମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଛିଡ଼ା ହେଇଛନ୍ତି। ଆଗକୁ ମଧ୍ୟ କେବଳ ତାଙ୍କୁ ସଶକ୍ତ କରିବା ପାଇଁ, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ତାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ୱପ୍ନ ଦେଖୁଛନ୍ତି ଏବଂ ଅହରହ ଚେଷ୍ଟା କରୁଛନ୍ତି। ଏଇଟା ମାଆମାନେ ନିଶ୍ଚିତ ଭାବେ ଜାଣିସାରିଛନ୍ତି। ଆଗାମୀ ଦିନରେ ଆମେ ଯଦି ଦେଖିବା, କଣ୍ଟି ପଞ୍ଚାୟତରେ 100% ମତଦାନ ମାଆମାନଙ୍କର ବିଜୁ ଜନତା ଦଳ ସହିତ ରହିବ, ରୁଦ୍ର ମହାରଥୀ ସହିତ ରହିବ, ଶଙ୍ଖ ଚିହ୍ନ ସହିତ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ରହିବ।
ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପରେ ଡେଲାଙ୍ଗ ବିଜେଡିରେ ମଇଦାନକୁ ଆସିଛନ୍ତି ତାଙ୍କ ପୁଅ ରୁଦ୍ର ମହାରଥୀ। ବାପାଙ୍କ ପରି ଭଲ କାମ ଏବଂ ଲୋକଙ୍କ ଦୁଃଖ ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରୁଦ୍ର। ହେଲେ କାହା ମୁଣ୍ଡରେ ଲାଗିବ ପିପିଲି ଡେଲାଙ୍ଗ ମୁକୁଟ, ତାହା ଦେଖିବାକୁ ବାକି ରହିଲା।
ବର୍ତ୍ତମାନ ଆପଣ କଣ୍ଟି ପଞ୍ଚାୟତର ଦାୟିତ୍ୱରେ ଅଛନ୍ତି। କଣ୍ଟି ପଞ୍ଚାୟତର ଲୋକଙ୍କ ସମସ୍ୟା ଯାହା, ତାକୁ ନେଇକି କେମିତି ବୈତରଣୀ ପାରି?
ମୁଁ କଣ୍ଟିକି ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ବିଜୁ ଜନତା ଦଳ ତରଫରୁ ରହିଛି। ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଦାୟିତ୍ୱ ମୁଁ ତୁଲାଉଛି। ଏଠି ସରକାରଙ୍କର ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି। ବିଭିନ୍ନ ସାହି ବସ୍ତିରେ ରାସ୍ତା ହେଇଛି। ରାସ୍ତାଘାଟଠୁ ଆରମ୍ଭ କରି, ପିଇବା ପାଣିଠୁ ଆରମ୍ଭ କରି, ଏଠି ଗୋଟେ ପାହାଡ଼ ଅଛି, ସେଠି ପର୍ଯ୍ୟଟନ ସ୍ଥଳୀ ହେଉଛି ଏବଂ ତା ସହିତ ସ୍କୁଲ ଠାରୁ ଆରମ୍ଭ କରି, କଲ୍ୟାଣ ମଣ୍ଡପ ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ଏଠି ସରକାରଙ୍କର ହେଇଛି ଏବଂ ଅନେକ କାମ ମଧ୍ୟ ଆହୁରି ହେବା ପାଇଁ ବାକି ରହିଛି। ଆମ ସରକାର ସବୁବେଳେ ଲୋକଙ୍କର ସମସ୍ୟା ଉପରେ କାମ କରେ ଏବଂ ଲୋକଙ୍କର ଯାହା ସମସ୍ୟା ରହିଛି, ନିର୍ବାଚନ ପରେ ମଧ୍ୟ ଦୂର କରେ। ବିଶେଷ ଭାବରେ ଏ ଫନିରେ କିଛି ଲୋକଙ୍କୁ ସାହାଯ୍ୟ ସହଯୋଗର ଯେଉଁ କେନ୍ଦ୍ର ସରକାରଙ୍କର ଅପାରଗତା ଦୃଷ୍ଟିରୁ ଯେଉଁ କିଛି ବାକି ରହିଛି ଏଠି, ସେ ଦିଗରେ ସରକାର ନିଷ୍ପତ୍ତି ନେବେ ବୋଲି ମୁଁ ଆଶା କରୁଛି, ନିଶ୍ଚୟ କରିବେ। ଆଉ ଦଳ ଏଠି ବହୁତ ମଜବୁତ ଅଛି। କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି, ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି। ବିଶେଷ ଭାବରେ ସାମଗ୍ରିକ ଭାବରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ମହିଳାମାନଙ୍କ ପାଇଁ ମମତା ଯୋଜନା ହେଉ, ଜନନୀ ସୁରକ୍ଷା ଯୋଜନା ହେଉ କି ପିଲାମାନଙ୍କ ପାଇଁ ସାଇକେଲ ହେଉ, ଫ୍ରି ବହି ହେଉ, ମିଡ଼ ଡେ ମିଲ୍ ହେଉ ଠୁ ଆରମ୍ଭ କରି କଲେଜ ପିଲାମାନଙ୍କ ପାଇଁ ଲ୍ୟାପଟପ୍ଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଶେଷରେ BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସ୍ମାର୍ଟ କାର୍ଡ଼ ଏବେ ଦିଆଯାଉଛି, ସେଥିରେ ପ୍ରତ୍ୟେକ ଗରିବ ପରିବାର ଏଥିରେ ଉପକୃତ ନିଶ୍ଚିତ ଭାବରେ ହେବେ। ଯେଉଁମାନେ ବିନା ପଇସାରେ ବେମାରଟିଏ ହେଲେ ଜମି ବିକିବାକୁ ପଡ଼ୁଥିଲା, ଘର ବିକିବାକୁ ପଡ଼ୁଥିଲା, ଆଜି ଆଉ ତାହା କରିବାକୁ ପଡ଼ିବନି। ତେଣୁ ଇଏ ଗୋଟେ ବହୁତ ବଡ଼ ଦୃଷ୍ଟାନ୍ତମୂଳକ ଐତିହାସିକ ଯୋଜନା ଏବଂ ସାରା ଭାରତ ବର୍ଷରେ ଇଏ ଏକ ଉଦାହରଣ। ଏବଂ ଗଲା କୋଭିଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ରହିଛି, ସେ ଉଦାହରଣ ସାଜିଛନ୍ତି ସାରା ଭାରତବର୍ଷ ପାଇଁ ଏବଂ ଏକ ନମ୍ବର ସାଜିଛନ୍ତି। ତାକୁ ଭିତ୍ତି କରିକି ଆମେ ଏଠୁ ବିପୁଳ ଭୋଟରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବିଜୟ କରିବ, ଏଥିରେ ଦ୍ୱିମତ ନାହିଁ। ଏବଂ ଆମେ ସମସ୍ତେ ତା ସତ୍ତ୍ୱେ ମଧ୍ୟ, ଆମେ ସମସ୍ତେ ଜାଣିଛୁ, ତା ସତ୍ତ୍ୱେ ମଧ୍ୟ ଆମେ ପ୍ରତ୍ୟେକ ଭୋଟର ପାଖକୁ, ଆମର ଦାୟିତ୍ୱ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ପ୍ରତ୍ୟେକ ଭୋଟରର ପାଖକୁ ଯିବ, ତାଙ୍କୁ ବୁଝେଇବ ସ୍କିମ୍ ବିଷୟରେ, ତାଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବ, ଆସିବ। ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଏଇନା ପ୍ରତି ୱାର୍ଡ଼ରେ ଚାଲିଛି, ମହିଳାମାନଙ୍କ ସାଙ୍ଗରେ, ଲିଡରମାନଙ୍କ ସାଙ୍ଗରେ ବୈଠକ ଚାଲିଛି ଏବଂ ଆମେ ଆଶା କରୁଛୁ ଅତି ସଫଳ ଭାବରେ ଏ ନିର୍ବାଚନ ଆମେ ବୈତରଣୀ ପାର
Thank you.
Report, Odisha voice 24।
Relax Women, ଓଡ଼ିଶାର ସବୁଠୁ ଭରସାଯୋଗ୍ୟ ନାପକିନ୍।